ନମସ୍କାର। ଆଜି ମୋତେ ଜଣେ ପଚାରିଛନ୍ତି ପ୍ରଶ୍ନ ଯେ ମଣିଷ ଜୀବନର ମୂଲ୍ୟ କ'ଣ? ଆମେ ଯେଉଁ ପ୍ରତ୍ୟେକ ମଣିଷ ଏ ସଂସାରରେ ଜନ୍ମ ନେଇଛେ, ଏ ମଣିଷ ଜୀବନର ମୂଲ୍ୟ କ'ଣ? ଏଇ ଭିଡ଼ିଓରେ ତ ଏଡ଼େ ଏକ ପ୍ରଶ୍ନର ଉତ୍ତର ପୁରାପୁରି ଦେବା ସମ୍ଭବ ନୁହେଁ। ତେବେ ଗୋଟେ ଖାଲି ଛୋଟିଆ କାହାଣୀ କହିଦେଉଛି, ଯାହା ଦେହରୁ ଆପଣ ମଣିଷ ଜୀବନର ମୂଲ୍ୟର ଅର୍ଥ ବୁଝିଯାଇପାରିବେ। ଜଣେ ସାଧୁଙ୍କ ପାଖକୁ ଥରେ ଜଣେ ମଣିଷ ଗଲା। ସେ ମଣିଷଟି ସେଇ ସାଧୁଙ୍କୁ ପଚାରିଲା, ଆଜ୍ଞା, ମୋତେ ଟିକେ ଦୟାକରି କୁହନ୍ତୁ, ମଣିଷ ଜୀବନର ମୂଲ୍ୟ କ'ଣ? ସାଧୁ ତାକୁ ଗୋଟେ ଛୋଟିଆ ପଥରଟେ ଦେଲେ। କହିଲେ, ତୁ ଏଇଟା ନେ, ବିକିବୁନି, ବଜାରରେ ବୁଲିକି ଏଇଟା କେତେ ଦାମରେ ବିକ୍ରି ହେଇପାରିବ ଖାଲି ବୁଝିକି ଆସେ, କିନ୍ତୁ ଆକୁ ବିକିବୁନି, ମୋତେ ଆଣି ଫେରେଇ ଦେବୁ। ସେ ଲୋକଟା ଗଲା। ପ୍ରଥମେ ଜଣେ ଲୋକ ବସି ଆପୁଲ ବିକୁଥିଲା। ତାକୁ ଯାଇ କହିଲା, ଆରେ ଭାଇ, ଏ ପଥରଟା ତୁ କିଣିକି ନେବୁ? ସେ ଦେଖିଲା, ହଁ, ଏଇଟାକୁ ଓଜନରେ ବଟକରାରେ ପକାଇ ଓଜନ କରିହେବ। ସେ କହିଲା, ଠିକ୍ ଅଛି, ତୁ 2ଟା ଆପୁଲ ନେଇଯା, ମୋତେ ଏ ପଥରଟା ଦେଇଦେ। ଏ କହିଲା, ନା, ଏଇଟା ମୋର ବିକିବାର ନାହିଁ। ସେ ଚାଲି ଆସିଲା। ପୁଣି ଜାଣି ଆଉ ଗୋଟେ ଆଳୁ ବେପାରୀ ଆଳୁ ଗଦେଇକି ବିକୁଥିଲା। କହିଲା, ଆରେ ଭାଇ, ଏ ପଥରଟା ତୁମେ କିଣିବ କି? ସେ ଦେଖିଲା, କହିଲା, ହଁ, ଏଇଟା 50 ଗ୍ରାମ ହେଇଛି, ବଟକରା ମୋର 50 ଗ୍ରାମଟା ହଜିଯାଇଥିଲା, ଏଇଟା ନେଲେ ଚଳିଯିବ। କହିଲା, ତୁ କିଲେ ଆଳୁ ନେଇଯା, ଏଇଟା ମୋତେ ଦେଇଦେ। ଇଏ ତାକୁ ବି ଦେଲାନି, ନେଇ ଚାଲି ଆସିଲା। ତାପରେ ଗୋଟେ ସୁନା ଦୋକାନୀ ପାଖକୁ ଗଲା। କହିଲା, ଭାଇ, ଏ ପଥରଟା ତେବେ କିଣି ନେବ? ସେ ଦେଖିଲା, କହିଲା, ଠିକ୍ ଅଛି, ମୋତେ ଏଇଟା ଦେଇଦେ, ମୁଁ ଲକ୍ଷେ ଟଙ୍କା ଦେଉଛି। ଆଖି ଟେରା ହେଇଗଲା ଆଉ କହିଲା, କ'ଣ, ଯୋଡ଼େ ଆପୁଲ କିଲେ ଆଳୁ ପରେ 1 ଲକ୍ଷ ଟଙ୍କା? କହିଲା, ନା ନା, ମୁଁ ଏଇଟା ଜମା ବିକିବାର ନାହିଁ, ଜଷ୍ଟ ବୁଝିବାକୁ ଆସିଥିଲି। ଆରେ ନାଇଁ, ନିଅ, ଲକ୍ଷେ ନୁହେଁ 1.5 ଲକ୍ଷ ନିଅ, ଦେଇଦିଅ। କହିଲା, ନାଇଁ ତ, ମୋର ଜମା ଦେବାର ନାହିଁ। ଆଉ ଚାଲି ଆସିଲା। ତାପରେ ଗୋଟେ ପଥର ବେପାରୀ, ଯିଏ ସବୁ ହୀରା ନୀଳା ମୋତି ମାଣିକ ପଥର, ଦାମୀ ପଥର ବେପାର କରେ, ସେ ପଥର ବେପାରୀ ପାଖକୁ ଗଲା। ସେ ପଥର ବେପାରୀ ଯେମିତି ଦେଖିଦେଲା, କହିଲା, ଏଇଟା ତୁମେ ପାଇଲ କେଉଁଠୁ? ନା, ସେଥିରୁ ତୁମକୁ କ'ଣ ମିଳିବ? ତୁମେ ଏଇଟାକୁ ନେବ କି କିଣିବ? କେତେ ପଇସା ଦେବ? ନା, ମୁଁ ଯଦି ମୋର ସାରା ସମ୍ପତ୍ତି ବିକିଦିଏ, ଯଦି ଏ ଦୁନିଆଟାକୁ ମଧ୍ୟ ବିକି ଦିଆଯାଇପାରେ, ସେ ଟଙ୍କାରେ ମଧ୍ୟ ଏ ପଥରଟା କିଣାଯାଇପାରିବନି। ଏଇଟା ଅତି ଅମୂଲ୍ୟ ପଥର, ଆକୁ କଳନା କରିହେବନି। ଏଇଟା କେତେ ହଜାର କୋଟି ହେବ କି ଲକ୍ଷ କୋଟି ହେବ, ମୁଁ କଳନା କରିପାରୁନି, କିନ୍ତୁ ପଥର ପାଇଲ କେଉଁଠୁ? ସେ ଲୋକଟି ପଥରଟି ନେଇ ଫେରି ଆସିକି ସାଧୁଙ୍କୁ ଦେଲା। ସାଧୁ କହିଲେ, କ'ଣ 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 ହେଲା? ଏସବୁ କହିଗଲା। ଜଣେ ଯୋଡ଼େ ଆପଲ ବିକିଲା ଯାଚିଲା, ଜଣେ କିଲେ ଆଳୁ ଯାଚିଲା, ଜଣେ 1.5 ଲକ୍ଷ ଟଙ୍କା ଯାଚିଲା, ଜଣେ କହିଲା, ଆକୁ ସାରା ସଂସାରଟା ବିକିଦେଲେ ମଧ୍ୟ ଏ ପଥରକୁ ମୁଁ କିଣିପାରିବି ନାହିଁ, ଏଇଟା ଏତେ ଅମୂଲ୍ୟ ପଥର। ସାଧୁ କହିଲା, ଆଚ୍ଛା, ମୋତେ ପଥରଟା ଫେରେଇ ଦେ। ସେ ଫେରେଇ ଦେଲା। କହିଲା, ହେଲା ଯେ ମୁଁ ତାର ଉତ୍ତର ପାଇଲିନି। ମୁଁ ପଚାରିଛି ମଣିଷ ଜୀବନର ମୂଲ୍ୟ କ'ଣ? ନା, ମଣିଷ ଜୀବନର ମୂଲ୍ୟ ମଧ୍ୟ ଏଇ ପଥରଟି ଭଳି ଅତ୍ୟନ୍ତ ମୂଲ୍ୟବାନ, ତାକୁ ମଧ୍ୟ କଳନା କରିହେବନି। କିନ୍ତୁ ତୁମ ଜୀବନର ମୂଲ୍ୟ ପ୍ରତି ବ୍ୟକ୍ତି ପାଖରେ ସେଇଟା ଭ୍ୟାରି କରିବ। ଯେମିତି ଆଳୁବାଲା ପାଖରେ ଯୋଡ଼ିଏ ଆଳୁ, ଆପୁଲବାଲା ପାଖରେ ଯୋଡ଼ିଏ ଆପୁଲ, ଆଳୁବାଲା ତ କହିଲା କିଲେ ଆଳୁ ଦେବ, ସୁନାବାଲା କହିଲା 1.5 ଲକ୍ଷ ଟଙ୍କା ଦେବ। ଠିକ୍ ସେମିତି ତମେ ଯାହା ସାମ୍ନାରେ ଅଛ, ସେଇ ଯେଉଁ ବ୍ୟକ୍ତି, ସିଏ ତମ ସମ୍ପର୍କରେ ତା ପାଖରେ ଯେତିକି ସୂଚନା ଅଛି, ତାର ଜୀବନ ପ୍ରତି ଯେତିକି ଦୃଷ୍ଟିଭଙ୍ଗୀ ଅଛି ଏବଂ ତମ ସେ ଦର୍ଶନ, ତମ ଆଦର୍ଶକୁ ସେ କେଉଁ ଦୃଷ୍ଟିରେ ଦେଖୁଛି, ତମ ସହିତ ସମ୍ପର୍କ ରହିଲେ ତାର ସ୍ୱାର୍ଥର ଚରିତାର୍ଥ ହେଉଛି, ତାର କିଛି ଲାଭ କ୍ଷତି ହେଉଛି କି ନାହିଁ, ସିଏ ତା ଅନୁସାରେ, ତା ଦୃଷ୍ଟିଭଙ୍ଗୀରେ, ତାର ସୂଚନା, ତାର ସ୍ୱାର୍ଥ, ଏସବୁକୁ ନେଇ ତମ ଜୀବନଟାକୁ ଆକଳନ କରୁଛି। ତମେ ତା ପାଇଁ କେତେ ମୂଲ୍ୟବାନ ନା ମୂଲ୍ୟହୀନ। କିନ୍ତୁ ଈଶ୍ୱରଙ୍କ ଆଖିରେ ଏଠି ପ୍ରତିଟି ମଣିଷ ଅତ୍ୟନ୍ତ ମୂଲ୍ୟବାନ। Each human being is unique and priceless. ପ୍ରତିଟି ମଣିଷ ଅତ୍ୟନ୍ତ ବିରଳ ଏବଂ ମୂଲ୍ୟବାନ ଈଶ୍ୱରଙ୍କ ଦୃଷ୍ଟିରେ। ସେ ଅତ୍ୟନ୍ତ ବିରଳ ପ୍ରାଣୀ ଗୁଡ଼ିଏ ସୃଷ୍ଟି କରିଛନ୍ତି। ତେଣୁ ମଣିଷର ଜୀବନର ମୂଲ୍ୟକୁ ଆକଳନ କରିହେବନି, ତାହା ନିର୍ଭର କରେ ଅନ୍ୟର ଦୃଷ୍ଟିରେ ତୁମ ପ୍ରତି ତାର ଦୃଷ୍ଟିଭଙ୍ଗୀକୁ ନେଇ, କହିଲି ତା ସୂଚନାକୁ ନେଇ, ତା ସ୍ୱାର୍ଥକୁ ନେଇ, ବହୁତ କିଛି।
ତେଣୁ ସାଧୁ କହିଲେ, ମୋର କହିବାର କଥା ହେଲା, you just respect yourself and know that nobody can replace you. ସାଧୁ କହିଲେ, ତୁ ତୋ ନିଜକୁ ମଣିଷ ହିସାବରେ ସମ୍ମାନ ଦେଇ ଶିଖି ଏବଂ ଜାଣେ, ଏ ସଂସାରରେ ତତେ କିଏ ରିପ୍ଲେସ୍ କରିପାରିବନି, ତୋ ଜାଗାରେ ଆଉ ଜଣକୁ ଆଣି ଥୋଇ ଦେଇପାରିବ ତା ନୁହଁ। ଏଠି ପ୍ରତ୍ୟେକ ମଣିଷ ୟୁନିକ୍। ପ୍ରତ୍ୟେକ ମଣିଷ ଭିତରେ କିଛି ନା କିଛି ଗୁଣ ଅଛି ଏବଂ ସିଏ ତାର ମୂଲ୍ୟକୁ ଆକଳନ କରିହେବନି। ପ୍ରତିଟି ମଣିଷର ଏଠି ଆବଶ୍ୟକତା ଅଛି ଏବଂ ସେ ମୂଲ୍ୟବାନ। ପ୍ରତିଟି ଜୀବନ ଏଠି ମୂଲ୍ୟବାନ। ତେଣୁ ଯେଉଁ ମଣିଷ ତା ନିଜକୁ ସମ୍ମାନ ଦେଇ ଶିଖିନି, ସେ ମଣିଷର ମୂଲ୍ୟ କିଛି ନାହିଁ। ତେଣୁ first you respect yourself and know that nobody can replace you. ଆଜି ପାଇଁ ଏତିକି ଭାଇ। ଏଠି ସଂସାରରେ କେହି ମୂଲ୍ୟହୀନ ନୁହଁ। ମୂଲ୍ୟହୀନ ପଦାର୍ଥକୁ ଈଶ୍ୱର ଜମା ସଂସାରକୁ ଛାଡ଼ି ନଥାନ୍ତେ। ତେଣୁ ଆମେ ସମସ୍ତେ ମୂଲ୍ୟବାନ, କିନ୍ତୁ ଆମ ଭିତରେ ସେଇ ମୂଲ୍ୟର ଯେଉଁ ମହକ ଅଛି, ତାକୁ ଚିହ୍ନିବା ଜାଣିବା ହେଲା ପ୍ରଥମ କାମ। ତାକୁ ଥରେ ଜାଣିଗଲେ ଆମେ ଆଉ ବାହାର ଦୁନିଆରେ ଅଯଥାରେ ଭ୍ରମରେ ଭଟକୁ ନଥାନ୍ତେ। ଆଜି ପାଇଁ ଏତିକି। ଏ ଭିଡ଼ିଓଟି କେମିତି ଲାଗିଲା ମୋତେ ନିଶ୍ଚୟ କହିବେ। ଯେଉଁମାନେ ମୋ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଦେଖୁଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ସବସ୍କ୍ରାଇବ୍ କରିବେ। ରହିଲି, ନମସ୍କାର, ପୁଣି କାଲି।